ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପବିତ୍ର କୁମ୍ଭମେଳା, କୋଟି କୋଟି ଭକ୍ତମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଏଥିପାଇଁ କିନା ବିଶ୍ୱ ପ୍ରସିଦ୍ଧ ଏହି କୁମ୍ଭମେଳା। ଯେତେବେଳେ ପ୍ରୟାଗରାଜର ସଙ୍ଗମରେ ବୁଡ଼ ପକାଇବାର ସମୟ ଆସେ, ଆଜି ଆରମ୍ଭ ହୋଇଯାଇଛି ସେ ପବିତ୍ର କୁମ୍ଭମେଳା। ପୌଷ ପୂର୍ଣ୍ଣିମା ଅବସରରେ 46 ଦିନ ଧରି ଏ କୁମ୍ଭମେଳା ଚାଲିବ ଏବଂ ଆଜି 60 ଲକ୍ଷରୁ ଅଧିକ ଭକ୍ତ ଏପର୍ଯ୍ୟନ୍ତ ବୁଡ଼ ପକାଇଥିବା ବେଳେ ଆହୁରି ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇବାର ଅପେକ୍ଷାରେ ରହିଛନ୍ତି। ପ୍ରଥମ ଖବର ଆମେ ଲିଡ୍ ଷ୍ଟୋରିରେ ଉପରେ ନଜର ପକାଇବା ଏବଂ ଦ୍ୱିତୀୟଟି ହେଉଛି ଆସନ୍ତାକାଲି ମକର ସଂକ୍ରାନ୍ତି ଏବଂ ଗୁଡ଼ି ଉଡ଼େଇବାର ପରମ୍ପରା ଥିବାବେଳେ ମାଞ୍ଜା ସୂତା କାଳ ସାଜିଛି। 4 ଦିନରେ କଟିଲାଣି 5 ଜଣଙ୍କ ବେକ। ତୃତୀୟ ପ୍ରସଙ୍ଗ, ଟ୍ରଲର ମାଲିକକୁ ଗିରଫ କରିଛି ପୋଲିସ। ଗତକାଲିର ଯେଉଁ ଘଟଣା ଗହିରମଥାରେ ଘଟିଥିଲା ସେ ଖବର ଦେଖିବା, କିନ୍ତୁ ପ୍ରଥମ ଖବର କୁମ୍ଭମେଳା ଆରମ୍ଭ ହୋଇଛି, ସେ ଖବର ଉପରେ ନଜର। ପବିତ୍ର କୁମ୍ଭମେଳା ଆରମ୍ଭ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜିଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା। ଭୋରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ସଙ୍ଗମରେ ବୁଡ଼ ପକାଇଛନ୍ତି। ଆଜି ପ୍ରଥମ ଦିନରେ 60 ଲକ୍ଷରୁ ଅଧିକ ଭକ୍ତ ବୁଡ଼ ପକାଇଛନ୍ତି। ଆସନ୍ତା ଫେବୃଆରୀ 26 ଯାଏ ଚାଲିବ ଏହି ପବିତ୍ର କୁମ୍ଭମେଳା। ଏହି ସମୟ ମଧ୍ୟରେ ପ୍ରାୟ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବାର ସମ୍ଭାବନା ରହିଛି ଏବଂ ଏ କୁମ୍ଭମେଳାକୁ ବିଶ୍ୱରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଏବଂ ୟା ଭିତରେ 40 କୋଟି 45 କୋଟି ଭକ୍ତଙ୍କ ପାଇଁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 30,000ରୁ ଅଧିକ ପୋଲିସ। ସମଗ୍ର କୁମ୍ଭମେଳା ଅଞ୍ଚଳରେ ଲଗାଯାଇଛି 2700 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏହାସହ ଅଣ୍ଡର ୱାଟର ଡ୍ରୋନ୍ ବ୍ୟବସ୍ଥା ବି ପ୍ରଥମ ଥର ଲାଗି କରାଯାଇଛି। ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମସ୍ଥଳୀରେ ଆୟୋଜିତ ଉତ୍ସବରେ ସାମିଲ ହେଲେଣି ସାଧୁ ସନ୍ଥ ଏବଂ ଦେଶ ବିଦେଶର ଶ୍ରଦ୍ଧାଳୁ। ଭକ୍ତଙ୍କ ସୁରକ୍ଷା ଦେବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାସହ ଏନ୍ଡିଆର୍ଏଫ୍ ଏବଂ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ବି ମୁତୟନ ହୋଇଛନ୍ତି। 125ରୁ ଅଧିକ ଆମ୍ବୁଲାନ୍ସ ଆଉ 7ଟି ରିଭର ଆମ୍ବୁଲାନ୍ସ ନିୟୋଜିତ ରହିଛି। କୁମ୍ଭମେଳା ଅବସରରେ 13,000 ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। 144 ବର୍ଷ ପରେ ଏହି ମହାସଂଯୋଗ ଘଟିଛି। ଗୋଟିଏ ସ୍ଥାନରେ ଗୋଟିଏ ଘରେ 4ଟି ଗ୍ରହ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଶନି ଏବଂ ବୃହସ୍ପତି ଅବସ୍ଥାନ କରିବେ। ଏହି ସମୟରେ ସାହି ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତିର ବିଶ୍ୱାସ ରହିଛି, ମୋକ୍ଷ ମିଳିବାର ବିଶ୍ୱାସ ରହିଛି। ତେଣୁକରି ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତଙ୍କ ମନରେ ଏହି କୁମ୍ଭମେଳାକୁ ନେଇ ବହୁତ ଉତ୍ସାହ ଥାଏ ଏବଂ ଆଜି ଆରମ୍ଭ ହୋଇଛି କୁମ୍ଭମେଳା। ପୌଷ ପୂର୍ଣ୍ଣିମା ଅବସରରେ ଜାନୁଆରୀ 13 ତାରିଖରୁ ଏହି କୁମ୍ଭମେଳା ଆରମ୍ଭ ହୋଇଛି, ଯାହା ଫେବୃଆରୀ 26 ତାରିଖ ଅର୍ଥାତ୍ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ। ୟା ଭିତରେ 3ଟି ମୁଖ୍ୟ ସାହି ସ୍ନାନ ଯାହାକୁ କୁହାଯାଉଛି, ଅମୃତ ସ୍ନାନ ଯାହାକୁ କୁହାଯାଉଛି, ତାହା ପୌଷ ପୂର୍ଣ୍ଣିମା, ମୌନୀ ଅମାବାସ୍ୟା ଆଉ ବସନ୍ତ ପଞ୍ଚମୀ ରହିଛି। ଇଏ 3ଟି ସାହି ସ୍ନାନ ବା ଅମୃତ ସ୍ନାନ ବ୍ୟତୀତ ଅନ୍ୟାନ୍ୟ ଦିନ ପବିତ୍ର ଦିନଗୁଡ଼ିକ ସ୍ନାନ ପାଇଁ ରହିଛି। ପାଖାପାଖି 40ରୁ 45 କୋଟି ଶ୍ରଦ୍ଧାଳୁ ସାରା ବିଶ୍ୱରୁ ଏକଜୁଟ ହେବେ। ସାଧୁ ସନ୍ଥଙ୍କର ସମାଗମ ହେଇଛି। ଆଜି 60 ଲକ୍ଷ ଭକ୍ତ ବୁଡ଼ ପକାଇ ସାରିଛନ୍ତି ଏବଂ ଦିନ ତମାମ ଅନେକ ଭକ୍ତଙ୍କର ସମାଗମ ହେବ ଏବଂ ବୁଡ଼ ପକାଇବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍, ସ୍ୱତନ୍ତ୍ର ବସ୍ ଏବଂ ବିଭିନ୍ନ ରାଜ୍ୟରୁ ଯେଉଁ ଭକ୍ତ, ପର୍ଯ୍ୟଟକ, ଶ୍ରଦ୍ଧାଳୁମାନେ ଆସିବେ, ସାରା ବିଶ୍ୱରୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମଧ୍ୟ ସତର୍କ ଦୃଷ୍ଟି ରଖିଛି। ଇଣ୍ଟେଲିଜେନ୍ସ କ୍ୟାମେରା ଏଥର ଜଗିଛି ସମ୍ପୂର୍ଣ୍ଣ କୁମ୍ଭମେଳାକୁ। ଆଉ କୁମ୍ଭମେଳାକୁ ଭବ୍ୟ କରିବା ପାଇଁ ସବୁ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଏଥର ସବୁ ପ୍ରକାରର ବ୍ୟବସ୍ଥା ଦେଖିବେ ପ୍ରୟାଗରାଜରେ, କାହିଁକିନା ପ୍ରୟାଗରାଜ ଏମିତି ଗୋଟେ ସ୍ଥଳ ଯେଉଁଠି ଗଙ୍ଗା, ଯମୁନା ଆଉ ସରସ୍ୱତୀର ସଙ୍ଗମ ସ୍ଥଳ ରହିଛି। ଏହି ସଙ୍ଗମ ସ୍ଥଳରେ କୁମ୍ଭମେଳା ଅନୁଷ୍ଠିତ ହେଉଛି, ମହାକୁମ୍ଭ, ଏବଂ 144 ବର୍ଷ ପରେ ପ୍ରାୟତଃ ଏଭଳି ଏକ ଯୋଗ ଦେଖିବାକୁ ମିଳୁଛି।
यहाँ आए हैं तो निश्चित रूप से जाने अनजाने कोई दोष पाप होता है, उसका निवारण यहाँ होता है, ऐसी हमारी श्रद्धा है और ऐसा हमारे शास्त्रों का उल्लेख है। तो हम आए हैं यहाँ पर अपनी भक्ति भगवती गंगा, यमुना, त्रिवेणी को समर्पित कर रहे हैं और हमको बड़ा आनंद है।
देखिए, इस बार जो अनुमान लगाया जा रहा है, करोड़ों की जनसंख्या में यहाँ पब्लिक आने के संकेत किए जा रहे हैं और अनुमान भी लगाया जा रहा है। सबको देखते हुए हमने ये फैसला लिया कि आम जनमानस जो श्री बड़े हनुमान जी महाराज के दर्शन करने हेतु पधारते हैं, वो सभी से मेरा ये अनुरोध रहेगा कि इस बार आप जो अमृत स्नान का दिन रहेगा, खासकर 14 जनवरी जो मकर संक्रांति का दिन है, दूसरा जो मौनी अमावस्या का दिन है और तीसरा बसंत पंचमी के दिन है, इन 3 दिनों में आप सभी दर्शन हेतु पधारें, पर बाहर से ही आप शिखर दर्शन करते हुए अपने अपने गंतव्य की ओर जाएं।
आज के बाद से हमारा कुंभ का आगाज हो जाएगा। कुंभ के अंतर्गत में समस्त खालसाधारी अखाड़ों में अनुष्ठान, भागवत, यज्ञ एवं 3 शाही स्नानों की परंपरा चलेगी। जिस प्रकार से हमारे साधु समाज में हमारा वैभव, हमारी जो भी परंपराएं हैं, निशान हैं, अखाड़ों के निशान हैं, भाले हैं, नागा, नागा अतीत, साधु संत सभी एकजुट होकर गाजे बाजे के साथ, भव्यता के साथ में हम लोग कुंभ में प्रवेश करने जा रहे हैं।
देश भर के वैष्णव साधु एकत्रित हैं और हमारे जगत गुरु द्वाराचार्य, परिवाराचार्य सभी जो है यहाँ काफ़ी मात्रा में जो है एकत्रित हो रहे हैं। हम सब बहुत उत्साहित हैं और भव्यता और दिव्यता की ओर जो है आदरणीय प्रधानमंत्री नरेंद्र मोदी और योगी जी के देखरेख में भव्य और दिव्य कुंभ हो, उसके लिए हम सब कार्यरत हैं।
हम नागा लोग हैं, ये सन्यासी नागा है हमारा, तो जो है ये युगों युगों से तपस्या करना हमारा कर्म है, हम करते आए हैं, हमारे गुरु पूर्वजों ने करते आए हुए हैं, उस परंपरा को लेके हम भी आगे बढ़ रहे हैं। लोक कल्याण, जन कल्याण के लिए हम करते हैं और करते रहेंगे। गुरु पीरों का हमारे पास आशीर्वाद है कि एक हाथ में माला और एक हाथ में भाला, जरूरत पड़ने पे सनातन धर्म के लिए भाला भी उठा सकते हैं हम कभी भी।
No, we came here for just for one day. I just swimming really very, very, very deep and very, very high. You see so many people. It is first time in my life experience. I get such participate so great event.
India is just great. I mean, we came to Kumbh Mela first time in life, and this is a big Kumbh Mela, so we're very excited. It's like, you see the real India, and the true power of India is their people. And look around, it's thousands of thousands of people, and the vibe I cannot even transfer. Like I'm shaking because of the vibe of people, of holy place.
ज्योतिर्विद doctor Bhabani Mohapatra ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପବିତ୍ର କୁମ୍ଭମେଳା କେବଳ ଦେଶ ନୁହେଁ, ବିଦେଶରୁ ବି ଶ୍ରଦ୍ଧାଳୁମାନେ ଏଠି ଏକଜୁଟ ହୁଅନ୍ତି କେବଳ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ। ପ୍ରୟାଗରାଜରେ ଏଥର ଯେଉଁ କୁମ୍ଭମେଳା ଆରମ୍ଭ ହୋଇଛି, ଏହାର ମହତ୍ତ୍ୱ ପ୍ରକୃତରେ କ'ଣ ରହିଛି?
ଜୟ ଜଗନ୍ନାଥ। ହିନ୍ଦୁ ଧର୍ମର, ଆପଣଙ୍କର ସନାତନ ଧର୍ମର ସବୁଠାରୁ ବଡ଼ ପର୍ବ ଯଦି ଆମେ କହିବା, ଇଏ ହେଉଛି କୁମ୍ଭମେଳା। ଏ କୁମ୍ଭମେଳା ଯେ ସ୍ନାନ କଲେ, କୁମ୍ଭମେଳାରେ ସ୍ନାନ କଲେ, କୁମ୍ଭମେଳାରେ ବୁଡ଼ ପକାଇଲେ ପ୍ରାରବ୍ଧ କର୍ମର ଅନେକ କର୍ମଫଳରୁ ମନୁଷ୍ୟ ମୁକ୍ତି ପାଇଥାଏ, ଏପରିକି ମାନବ ଜନ୍ମରୁ ମୁକ୍ତି ପାଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ଅବଶ୍ୟ କର୍ତ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ କୋଟି କଳ୍ପେ ସତେରପି। ଅର୍ଥାତ୍ ମନୁଷ୍ୟ ତାର କର୍ମଫଳକୁ ବା ପ୍ରାରବ୍ଧ କର୍ମକୁ ଭୋଗ କରିବା ପାଇଁ ବାଧ୍ୟ ହୋଇଥାଏ। ସେ ନିଶ୍ଚୟ ଭୋଗ କରେ, ଏ ଭୋଗ କର୍ମଫଳ କେବେ ହେଲେ ଖଣ୍ଡନ ହୁଏ ନାହିଁ। କିନ୍ତୁ କୁମ୍ଭମେଳାର ଏକ ବିଶେଷତ୍ୱ ରହିଛି, ଏକ ସ୍ୱତନ୍ତ୍ରତା ରହିଛି। ଯଦି କୁମ୍ଭମେଳାରେ ବ୍ୟକ୍ତି ବିଶେଷ ବୁଡ଼ ପକାଇଥାନ୍ତି, ସ୍ନାୟୀ ସ୍ନାନରେ ଭାଗ ନେଇଥାନ୍ତି, ସ୍ନାନ କରିଥାନ୍ତି ଏବଂ ଆପଣଙ୍କର କୁମ୍ଭମେଳାରେ ନାଗା ସନ୍ନ୍ୟାସର ଦର୍ଶନ କରିଥାନ୍ତି, କୁମ୍ଭମେଳା ସମୟରେ ବୁଡ଼ ପକାଇଥାନ୍ତି, ତାହେଲେ ନିଶ୍ଚୟ ପ୍ରାରବ୍ଧର ଯୋଉ କର୍ମ ଗୁଡ଼ିକ ରହିଛି, ସେ ଦୃଢ କର୍ମ ହଉ ବା ଅଦୃଢ କର୍ମ ହଉ, ସମସ୍ତ କର୍ମରୁ ମନୁଷ୍ୟ ମୁକ୍ତି ପ୍ରାପ୍ତି କରିଥାଏ। ଭଗବତ ପ୍ରାପ୍ତିର, ଭଗବତ ସାଧନାର ଏହା ହେଉଛି ଏକ ପ୍ରମୁଖ ମେଳା ବା ପ୍ରମୁଖ ସଙ୍ଗମ ବୋଲି ମୁଁ କହିବି। ଏବଂ ବ୍ୟକ୍ତି ବିଶେଷ ଯୋଉମାନେ ବ୍ରହ୍ମ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବ୍ରହ୍ମ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଧର୍ମଶାସ୍ତ୍ରର ଉର୍ଦ୍ଧ୍ୱକୁ ଯାଇ ଏବଂ ବେଦ ବେଦାନ୍ତର ଉର୍ଦ୍ଧ୍ୱକୁ ଯାଇ ଈଶ୍ୱରଙ୍କ ସତ୍ତା ଉପଲବ୍ଧି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସବୁଠାରୁ ବଡ ମାଧ୍ୟମ ହେଉଛି କୁମ୍ଭ। କାରଣ ଏ ମହାକୁମ୍ଭ କଥା ଆପଣ ଜାଣିଛନ୍ତି, ଯେତେବେଳେ ଦାନବ ଏବଂ ଦେବତାଙ୍କ ମଧ୍ୟରେ, ଦୈତ୍ୟ ଏବଂ ଦେବତାଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେ ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ମାଣିକ୍ୟ, ପାରିଜାତ ପୁଷ୍ପ ଏବଂ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା। ଶେଷରେ ଧନ୍ୱନ୍ତରୀ ମହାରାଜ ବା ଧନ୍ୱନ୍ତରୀ ଦେବତା ଅମୃତ କଳସ ହାତରେ ଧରି ଆପଣଙ୍କର ସମୁଦ୍ର ଗର୍ଭରୁ ବାହାରିଥିଲେ, ବା ଯେତେବେଳେ ଆପଣଙ୍କର ସମୁଦ୍ର ଗର୍ଭରୁ ଯେତେବେଳେ ଆପଣଙ୍କର ଦେବଦାନବଙ୍କ ମଧ୍ୟରେ ଯେତେବେଳେ ଆପଣଙ୍କର ହୋଇଥିଲା ସମୁଦ୍ର ମହୋଦଧି, ଯେତେବେଳେ ଆପଣଙ୍କର ସମୁଦ୍ର ମନ୍ଥନ, ସେ ସମୟରେ ବାହାରିଥିଲେ ଆପଣଙ୍କର କିଏ ନା କୁମ୍ଭ ଧରି, ଅମୃତ ହସ୍ତରେ କୁମ୍ଭ ଧରି ଧନ୍ୱନ୍ତରୀ ମହାରାଜ ବାହାରିଥିଲେ। ଏବଂ ଧନ୍ୱନ୍ତରୀ ମହାରାଜଙ୍କର ଯୋଉ ଅମୃତ ହସ୍ତରେ କୁମ୍ଭ ଥିଲା, ଆପଣଙ୍କର ଅମୃତ କୁମ୍ଭ ଥିଲା, ସେ ଅମୃତ କୁମ୍ଭରୁ ଅମୃତକୁ ପାନ କରିବା ପାଇଁ ଦେବତା ଏବଂ ରାକ୍ଷସ ଉଭୟଙ୍କ ମଧ୍ୟରେ, ଦାନବ ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଦେବ ରାକ୍ଷସଙ୍କ ମଧ୍ୟରେ ଯେତେବେଳେ ଅମୃତ କଳସକୁ ପାଇ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ଅମୃତ କଳସରୁ କିଛି ଅମୃତ ବିନ୍ଦୁ ଆପଣଙ୍କର ଚାରିଗୋଟି ସ୍ଥାନରେ ପଡିଥିଲା। ପ୍ରୟାଗରାଜରେ ପଡିଥିଲା, ନାସିକରେ ପଡିଥିଲା, ଉଜ୍ଜୟିନୀରେ ପଡିଥିଲା ଏବଂ ହରିଦ୍ୱାରରେ ପଡିଥିଲା। ଏଇ ଚାରିଟି ସ୍ଥାନର ସେଥିପାଇଁ କୁମ୍ଭମେଳା କରାଯାଇଥାଏ। ପ୍ରୟାଗରାଜରେ, ନାସିକରେ, ଉଜ୍ଜୟିନୀରେ, ହରିଦ୍ୱାରରେ, ଏ ଚାରିଟି ସ୍ଥାନ ଯେତେବେଳେ କୁମ୍ଭମେଳା ହୋଇଥାଏ, ଏଇ ଚାରିଟି ସ୍ଥାନକୁ ବିଚାର କରାଯାଇଥାଏ। ଏବଂ ଏ ବର୍ଷର ଯୋଉ କୁମ୍ଭମେଳା ଇଏ ସ୍ୱତନ୍ତ୍ର, କାରଣ ଏକ ତ କୁମ୍ଭମେଳା 12 ବର୍ଷ ପରେ ସଂଯୋଜିତ ହେଇଛି ଏବଂ ଏଭଳି ଯୋଉ ଯୋଗ ଏଥର ପଡିଛି, ଏ ଯୋଗ 144 ବର୍ଷ ପରେ ପଡିଛି। କାରଣ ବୃହସ୍ପତିଙ୍କର ସ୍ଥିତି, ରବିଙ୍କର ସ୍ଥିତି, ସୂର୍ଯ୍ୟଙ୍କର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତି, ଯୋଉ ଦୁର୍ଲଭ ସ୍ଥିତି, ଶନି କୁମ୍ଭରେ ଅଛନ୍ତି, କୁମ୍ଭସ୍ୟ ଶନି ଦୁର୍ଲଭା, ଏବଂ 30 ମାର୍ଚ୍ଚ ପରେ ଶନି ଯିବେ ମୀନକୁ। ତେଣୁ କୁମ୍ଭରେ ଯୋଉ ଶନି ରହିଛନ୍ତି, ଏ ସମସ୍ତ ସଂଯୋଗ ଜ୍ୟୋତିଷାସ୍ତ୍ର ପ୍ରକ୍ରିୟାକୁ ଦେଖିଲେ ଏ ଗୋଟେ ଭଗବତ ପ୍ରାପ୍ତି ପାଇଁ ଏକ ଅତ୍ୟନ୍ତ ସୁନ୍ଦର ମୁହୂର୍ତ୍ତ ବା ସୁନ୍ଦର ସମୟ।
ଏବଂ ସେଇଥିପାଇଁ ବୋଧେ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଏକଜୁଟ ହେଉଛନ୍ତି ଏ ପ୍ରୟାଗରାଜରେ। ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ମହାପାତ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ପବିତ୍ର କୁମ୍ଭମେଳାର ମାହାତ୍ମ୍ୟ କ'ଣ ରହିଛି, କ'ଣ ପାଇଁ ଏଇଥର ପଡ଼ୁଥିବା କୁମ୍ଭମେଳାର ଏତେ ସ୍ୱତନ୍ତ୍ରତା ରହିଛି, କାହିଁକିନା 144 ବର୍ଷ ପରେ ଏଭଳି ଗୋଟିଏ ସଂଯୋଗ ଆସୁଛି, ଯେଉଁ ସଂଯୋଗ ପ୍ରାୟତଃ ଖୁବ୍ କମ୍ ଆସେ, ବିରଳ। ସେଥିପାଇଁ 144 ବର୍ଷ ପରେ ଏପରି କୁମ୍ଭରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ଏକଜୁଟ ହେଉଛନ୍ତି, ବୁଡ଼ ପକାଉଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର ମହାକୁମ୍ଭ।